ହ୍ୟାଲୋ ସାଙ୍ଗମାନେ, ମୁଁ ଗଣପତି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜିକା ନଜର ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଆଉ ଆପଣଙ୍କୁ ଦେଖେଇବି, ଆଉ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର କେମିତି ନଜରା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ନଜରା ହେଇଛି। ଆପଣଙ୍କୁ ସବୁଆଡ଼େ ଘୁରେଇକି ଦେଖୁଛି, ଆପଣମାନେ ଦେଖିବା ପାଇଁ ମୋ ସହିତ ଯୋଡ଼ିକି ରୁହନ୍ତୁ ଆଉ ଦେଖୁଥାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଆମର ଯେଉଁ ଜାଗାରେ ରୋଷେଇ ହୁଏ ସେ ଜାଗାର ଦେଖନ୍ତୁ ପାଣି ପୁରା ଭର୍ତ୍ତି ହେଇଛି। ଆଉ ମୁଁ ଆମ ଗୋଟେ ବ୍ଲଗ୍ରେ କହିଥିଲି ଆପଣଙ୍କୁ ଜରିଟା ଆଣିକି ପକେଇବି ବୋଲି, ହେଲେ ପକେଇ ପାରିଲିନି। ତ ସେଥିପାଇଁ ଏମିତି ହେଇଛି। ତ ସେଇଥିପାଇଁ ଏବେ ମା ଆମର ଦେଖନ୍ତୁ କେମିତି ରୋଷେଇ ହେବ ବୋଲି ଆମର ଇଟାରେ କେମିତି କରିଛି ଦେଖନ୍ତୁ। ଦେଖନ୍ତୁ, ଇଟା କରିଦେଇକି ତାପରେ ଜାଳ ଦେଇକି ଏବେ ରୋଷେଇ ହେବ। ରୋଷେଇ ହେଲା ପରେ ତାପରେ ଖିଆ ହେବ। ଆଉ ତ ସକାଳେ ଖିଆ ହେଇଯାଇଛି ନି, 12ଟା 1 ବେଳକୁ ଖିଆ ପାଇଁ ରୋଷେଇ ଚାଲିଛି। ଆଉ କାଲିକା ରାତିର ଭାତ ଥିଲା ପଖାଳ, ସେଗୁଡ଼ା ଖିଆ ହେଇଛି। ଆଉ ଆଜିକା ଯେଉଁ 12ଟା 1 ବେଳକୁ ଖିଆ ହେବ, ସେଇ ଭାତ ରୋଷେଇ ହେବା ପାଇଁ ଏ ବ୍ୟବସ୍ଥା କରାହେଉଛି। ତ ସାଙ୍ଗମାନେ, ମୁଁ ଦେଖିବା ପାଇଁ ଆପଣଙ୍କୁ ଚାହିଁବି, ଜୋରଦାର ବର୍ଷା ଯୋଗୁରୁ ମାନେ ବର୍ଷା ହେଉନଥିଲା, ବର୍ଷା ବର୍ତ୍ତମାନ ହେଇଛି, ଭଲ ହେଇଛି, ବର୍ଷା ହେଇଛି, କାହିଁକିନା ଚାଷବାସ ଷ୍ଟାର୍ଟ ହେଇଯିବ ଆଉ ହେଇଗଲାଣି ବି। ଆଉ ତ ସାଙ୍ଗମାନେ, ସେଥିପାଇଁ ବର୍ଷା ହେଇଛି ଆଉ ବର୍ଷା ହେଇକି ଏବେ ଛାଡ଼ିଛି। ସେଇ ଛାଡ଼ିବା ନଜରାକୁ ଆପଣଙ୍କୁ ମୁଁ ଉଠେଇକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କେମିତି ହେଇଛି ସାଙ୍ଗମାନେ, ସବୁଆଡ଼େ ଦେଖନ୍ତୁ କେତେ ବଢ଼ିଆ ମସ୍ତ ହେଇଛି ସାଙ୍ଗମାନେ, ସତରେ ପୁରା ମସ୍ତ। ତ ସାଙ୍ଗମାନେ ଦେଖନ୍ତୁ, ସବୁଆଡ଼େ ବୁଲେଇକି ଦେଖୁଛି, ଦେଖନ୍ତୁ। ଆଉ ଆମ ସାଇଡ଼୍ରେ ଯେଉଁ ଘର ରହିଥିଲା ସେ ଘର ଆଉ ଉଜାଡ଼ିଛନ୍ତି, ଦେଖନ୍ତୁ ଉଜାଡ଼ିଛନ୍ତି, ଦୂର ଅଧା ଭଙ୍ଗା ହେଇଛି, ଅଧା ଛାଉଣି ହେଇଛି। ଆଉ ଆମର ବି ବର୍ଷା ପବନ ଟିକେ ଜୋର ହେଲା, ତ ସାଙ୍ଗମାନେ ସେଇଥିପାଇଁ ଆମ ଘର ବି ଟିକେ ଦେଖନ୍ତୁ ସାଙ୍ଗମାନେ, ଏଇ ଆମ ଘର ଯେଉଁ ଏଇ ଯେଉଁ ଦେଖୁଛନ୍ତି ଖୁଣ୍ଟଟା ଟିକେ ଇଆଡ଼କୁ ହେଇଯାଇଛି, ଦେଖନ୍ତୁ ଟିକେ ଇଆଡ଼େ ହେଇଯାଇଛି, ସେଥିପାଇଁ ମୁଁ ତାର ବ୍ୟବସ୍ଥା ବି କରିଦେଇଛି। ଆଉ ଦେଖନ୍ତୁ ଗୋଟେ ଖୁଣ୍ଟ ଲଗେଇ ଦେଇଛି, ଦେଖନ୍ତୁ ସାଙ୍ଗମାନେ, ଗୋଟେ ଖୁଣ୍ଟ ଲଗେଇ ଦେଇଛି। ଆଉ ମାନେ ସିଏ ଯେମିତି ଏପଟକୁ ଆସିପାରିବନି ସେଥିପାଇଁ ଗୋଟେ ଖୁଣ୍ଟ ଲଗେଇଛି। ତ ଦେଖାଯାଉ ସେ ଖୁଣ୍ଟ କେତେ ଦିନ ଲାଷ୍ଟିଂ କରୁଛି, ତାପରେ ଆଉ କିଛି କରିବା ବ୍ୟବସ୍ଥା, ଆଉ ମାନେ ଖୋଲିକି ବନେଇବା। ଆଉ ତ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆମର ଭିଡ଼ିଓ ଆପଣମାନେ ସବୁବେଳେ ଏମିତି ଦେଖୁଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଢେର ସାରା। ମୁଁ ସବୁବେଳେ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ନିହାତି ସପୋର୍ଟ କରନ୍ତୁ ସାଙ୍ଗମାନେ, ନିହାତି ସପୋର୍ଟ କରନ୍ତୁ, ଆପଣଙ୍କ ଭଲ ପାଇବା ସବୁବେଳେ ଥାଉ। ତ ସାଙ୍ଗମାନେ, ଆମର କଣ୍ଢେଇ ଦେଖନ୍ତୁ ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଆଉ ଯିବା ତା ପାଖକୁ କିଛି ପଚାରିବା। କ'ଣ କିଛି କହିବ ନାହିଁ? ଟିକେ ସ୍ମାର୍ଟ ହେଇକିନା, ସ୍ମାର୍ଟ। ହାଏ।
ହାଏ। ତମେ ତ ଆମର ସବୁଠୁ ସ୍ମାର୍ଟ, ଆଉ ମୁଁ ଟିକେ ସ୍ମାର୍ଟ ନାହିଁ। ଆଉ କେମିତି ଅଛନ୍ତି ସବୁ? ଭଲରେ ଥାନ୍ତୁ, ଆମେ ସମସ୍ତେ ଭଲରେ ଅଛୁ। ଆଉ କଣ କହିବା, ବର୍ଷା ପାଗ ଭାରି ହଇରାଣ, ପାଣି ଫାଣି ଟିକେ ପଡୁଛି ଘରେ।
ବର୍ଷା ପାଗ, ସେଥିପାଇଁ ପାଣି ଫାଣି ପଡ଼ିବ, ଆଉ କ'ଣ କରିବା ସାଙ୍ଗମାନେ, ପରିସ୍ଥିତି ଖରାପ। ଆଉ ବର୍ତ୍ତମାନ ଗାଡ଼ି ଛିଡ଼ା ଅଛି ଦେଖନ୍ତୁ। ମୁଁ ଆମର ସ୍କୁଲ ଛୁଆ ଯେଉଁ ନେବା ଆଣିବା ମୁଁ କରେ, ସ୍କୁଲ ଛୁଆ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି କାଲିଠୁ, ଆଉ ନେବା ଆଣିବା କରୁଛି ମୁଁ। ଆଉ ଛାଡ଼ିକି ଆସିକି ଗାଡ଼ି ବର୍ତ୍ତମାନ ଛିଡ଼ା କରିଛି ଦେଖନ୍ତୁ। ଆଉ ପୁଣି 4ଟା ବେଳେ ଯିବି, ତାଙ୍କୁ ନେଇକି ଆସିବି। ତ ସାଙ୍ଗମାନେ, ଆମର କୁନି ଝିଅ, ମାନେ ସରି ବଡ଼ ଝିଅ, କୁନି ଝିଅ ନାହିଁ, କୁନି ପୁଅ, ଇଏ ହେଲା ବଡ଼ ଝିଅ। ବଡ଼ ଝିଅ କେମିତି ଅଛି ଦେଖନ୍ତୁ, ଆଉ ଆମ୍ବ ଖାଉଛି ଦେଖନ୍ତୁ ସାଙ୍ଗମାନେ। ମୁଁ ଆମ୍ବ ଆଣିଥିଲି, ସେ ଆମ୍ବ ଖାଉଛି। ବହୁତ ଟେଷ୍ଟ ଆମ୍ବ ସାଙ୍ଗମାନେ, ବହୁତ ଟେଷ୍ଟ, ସେଇଥିପାଇଁ ସିଏ ପୁରା ଗୋଟା ଆମ୍ବ ଗୋଟେ ଖାଇଯାଉଛି। ତ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଅଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, आज के लिए इतना ही, फिर मिलेंगे नेक्स्ट वीडियो में, तब तक के लिए बाय।
ବାय।